ଆଜିକାଲି ପୁଅମାନେ ତ ବୋହୂମାନଙ୍କ କଥାରେ ରହିଛନ୍ତି, ଏମିତି ହଇରାଣ କରୁଛନ୍ତି ଯେ ଆଉ କହିବାର ନାହିଁ। ଆଉ ମା ବୋଲିକି ତାଙ୍କର ଖାତିରି ନାହିଁ କି ମା ବୋଲିକିରି ଠାକୁର ବୋଲିକିରି ତାଙ୍କର ଭକ୍ତିଭାବ କିଛି ନାହିଁ। ବାପା ମା କେମିତି ଅଳିଆ ଗଦା ଫିଙ୍ଗି ଦେଉଛନ୍ତି ବାହାରକୁ ଲୋକ। ଆଉ ଏତିକି ତାଙ୍କୁ ଠାକୁର ଜ୍ଞାନ ବୁଦ୍ଧି ଦିଅନ୍ତେ, ସେ ବାପା ମାଆଙ୍କର ଯାହା ହୁଅନ୍ତୁ, ରୁଗ୍ଣା ହୁଅନ୍ତୁ କି ମଲା ପର୍ଯ୍ୟନ୍ତ ତାଙ୍କୁ ଟିକେ ପାଖରେ ରଖିବା କଥା। ସେ ଏତିକି କରୁନାହାନ୍ତି। ତାଙ୍କ ଶ୍ୱଶୁର ଘର, ତାଙ୍କ ସ୍ତ୍ରୀ ବଡ଼, ଆଉ ମା କଥା ମାନୁନାହାନ୍ତି। ବାପା ମା ବୋଲିକି ତାଙ୍କର ଆଉ କିଛି ନାହିଁ।
ହରିବନ୍ଧୁ ମହାରଣା, ନମସ୍କାର। ମୁଁ ବିଶ୍ୱକର୍ମା ମହାସଭା ସଂଗଠନ ସହିତ ବି ଜଡ଼ିତ ଅଛି। ଆଜି 3 ବର୍ଷ ହେଲା ମୁଁ ସେବାଶ୍ରମରେ ବି ଜଡ଼ିତ ଅଛି। ଦେଖିବେ, ଜଗତରେ ଯାହା ବି ଚାଲିଛି ବର୍ତ୍ତମାନ ସମୟରେ, ଗୋଟିଏ ପୁଅ ଦୁଇ ଜଣ ବାପା ମାଆକୁ ପୋଷି ପାରୁନି, ଅନାଥ ଅସହାୟ ହିସାବରେ ଛାଡ଼ି ଦେଉଛି ସେବାଶ୍ରମକୁ। ଇଏ ମୋତେ ବହୁତ ଦୁଃଖିତ କରୁଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେଇ ପିଲାମାନଙ୍କୁ ଯେଉଁମାନେ ଆଜି ସେବାଶ୍ରମରେ ତାଙ୍କ ବାପା ମାଆକୁ ଛାଡ଼ିଛନ୍ତି, ସେ ତାଙ୍କ ବାପା ମାଆଙ୍କୁ ନ ଛାଡ଼ନ୍ତୁ, ତାଙ୍କର ସେବା ଶୁଶ୍ରୂଷା। ସେ ହେଉଛନ୍ତି ଦ୍ୱିତୀୟ ଭଗବାନ। ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଇଏ ଯେଉଁ ସେବାଶ୍ରମ ଆଜି ତୃତୀୟ ବର୍ଷରେ ପାଦ ଦେଇଛି, ବହୁତ କଷ୍ଟ ଝଡ଼ ଝଞ୍ଜା ସହିଷ୍ଣୁ ଆମେ ଇଏ କରିଛୁ, ଅନୁଭବ କରିଛୁ, ସହିଛୁ। ଆଜି ବଡ଼ ଗର୍ବର ବିଷୟ, ଯେତେବେଳେ ପ୍ରଥମେ ଉଦ୍ଘାଟନ ହେଇଥିଲା ଏ ସେବାଶ୍ରମ, ସେତେବେଳେ ମାତ୍ର 3-4 ଜଣ ସେ ଅନ୍ତେବାସୀ ଥିଲେ। ଆଜି 44, 43, 44 ଜଣ ଅନ୍ତେବାସୀ ଅଛନ୍ତି। ଇଏ ଆମ ପାଇଁ ବହୁତ ଗର୍ବର ବିଷୟ। ଆଉ ଜୀବନ ଥିବା ଯାକେ ଆମେ ଏଇ ସେବାଶ୍ରମ ପାଇଁ ସେବା ଦାନ କରୁଛୁ। ଯାହା ସାହାଯ୍ୟ ସହଯୋଗ ଦରକାର ଆମେ ଯୋଗାଇ ଆସୁଛୁ।